ଚୈତ୍ର ପୂର୍ଣିମାରେ କରନ୍ତୁ ଏହି ୫ଟି ଜିନିଷର ଦାନ, ଦୂର ହେବ ଜୀବନର ସମସ୍ତ ବାଧାବିଘ୍ନ। ପ୍ରତ୍ୟେକ ବର୍ଷ ଚୈତ୍ର ମାସର ପୂର୍ଣ୍ଣିମା ଦିନଟିକୁ ଗୋଟିଏ ପବିତ୍ର ଦିନ ଭାବରେ ଗଣନା କରାଯାଇଥାଏ। ଏହା ବର୍ଷର ପ୍ରଥମ ପୂର୍ଣ୍ଣିମା ଭାବରେ ପାଳିତ ହୋଇଥାଏ। ଚଳିତ ଥର ଚୈତ୍ର ପୂର୍ଣ୍ଣିମା ମଙ୍ଗଳବାର ଅପ୍ରେଲ 23 ତାରିଖ ଦିନ ପାଳିତ ହେବ। ମଙ୍ଗଳବାରରେ ଚୈତ୍ର ପୂର୍ଣ୍ଣିମା ପଡ଼ୁଥିବା କାରଣରୁ ଏହି ଦିନ ଆପଣ ମହାବୀର ହନୁମାନଙ୍କୁ ଜୀବନର ସୁଖ ସମୃଦ୍ଧି ପାଇଁ ପୂଜା କରିବେ ଏବଂ ଏଭଳି କିଛିଟା ଜିନିଷ ଦାନ କରିବେ, ଯାହାଦ୍ୱାରା ଜୀବନ ସୁଖମୟ ହେବ। ମାନ୍ୟତା ଅନୁସାରେ ଚୈତ୍ର ମାସର ପୂର୍ଣ୍ଣିମା ତିଥିରେ ପବନ ପୁତ୍ର ହନୁମାନଙ୍କ ଜୟନ୍ତୀ ପାଳିତ ହୋଇଥାଏ ଏବଂ ଚଳିତ ବର୍ଷ ହନୁମାନଙ୍କ ଜନ୍ମ ଉତ୍ସବ ମଙ୍ଗଳବାର ପଡ଼ୁଥିବା କାରଣରୁ ଏହି ଦିନଟିର ଅନେକ ମହତ୍ତ୍ୱ ରହିଛି। ଏହି ଦିନ ହନୁମାନଙ୍କ ନିକଟରେ ବ୍ରତ ରଖିବା ଫଳଦାୟୀ ଅଟେ। ଏହାଛଡ଼ା ତାଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବସ୍ତୁ ଦାନ କରିବାର ମଧ୍ୟ ମାନ୍ୟତା ରହିଛି। ହନୁମାନଙ୍କର ନାଲି ରଙ୍ଗ ଖୁବ୍ ପ୍ରିୟ ଅଟେ। ଚୈତ୍ର ପୂର୍ଣ୍ଣିମା ଦିନ ନାଲି ରଙ୍ଗର ବସ୍ତ୍ର ଦାନ କରିବା ଫଳଦାୟୀ ଅଟେ। ଏପରି କରିବା ଦ୍ୱାରା ଜୀବନରେ ଶତ୍ରୁ ନାଶ ହୋଇଥାଏ। ନାଲି ରଙ୍ଗର ବସ୍ତ୍ର ଦାନ କରିବା ଦ୍ୱାରା ସୂର୍ଯ୍ୟଦେବଙ୍କ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟଦେବଙ୍କର ନାଲି ରଙ୍ଗ ଖୁବ୍ ପ୍ରିୟ ଅଟେ ଏବଂ ହନୁମାନଙ୍କର ନାଲି ରଙ୍ଗ ଖୁବ୍ ପ୍ରିୟ ଅଟେ। ତେଣୁ ସୂର୍ଯ୍ୟଙ୍କୁ ବିଧି ବିଧାନ ଭାବରେ ପୂଜା କରିବା ଦ୍ୱାରା ଜୀବନର ସମସ୍ତ ବାଧା ବିଘ୍ନ ଦୂର ହୋଇଥାଏ। ଚୈତ୍ର ପୂର୍ଣ୍ଣିମାରେ ନାଲି ରଙ୍ଗର କିଛିଟା ଫଳ ନିହାତି ଦାନ କରିବା ଜରୁରୀ, କାହିଁକିନା ହନୁମାନଙ୍କର ନାଲି ରଙ୍ଗର ଫଳ ଖୁବ୍ ପସନ୍ଦ ଅଟେ। ଏହାଦ୍ୱାରା ଜୀବନରେ ପଜିଟିଭ୍ ଭାଇବସ୍ ଆସିଥାଏ। ଚୈତ୍ର ପୂର୍ଣ୍ଣିମା ଦିନ ଗୁଡ଼ ଓ ଗହମ ଦାନ କରିବା ଖୁବ୍ ଶୁଭ ହୋଇଥାଏ। ଏହା ହନୁମାନଙ୍କର ଖୁବ୍ ପ୍ରିୟ ଅଟେ। ଏହି ଦୁଇଟି ଜିନିଷ ଦାନ କରିବା ଦ୍ୱାରା ଜୀବନରେ ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ। ତୁଳସୀ ହନୁମାନଙ୍କର ଖୁବ୍ ପ୍ରିୟ ଅଟେ ଏବଂ ତୁଳସୀ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଅଟନ୍ତି। ମାତା ଲକ୍ଷ୍ମୀଙ୍କୁ ହନୁମାନ ମାତା ଭାବରେ ଗ୍ରହଣ କରିଥାନ୍ତି। ତେଣୁ ହନୁମାନଙ୍କର ଖୁବ୍ କି ପ୍ରିୟ ଅଟେ। ହନୁମାନ ଜୟନ୍ତୀରେ ତୁଳସୀ ବୃକ୍ଷ ମନ୍ଦିରରେ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ।